ଚିନ୍ତାରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଇମାନୁଏଲ ଜଣେ ମହିଳା ନୁହେଁ, ଜଣେ ପୁରୁଷଙ୍କୁ ବିବାହ କରିଛନ୍ତି। ଘଟଣାକୁ ନେଇ କୋର୍ଟର ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ। ଫ୍ରାନ୍ସ ରାଷ୍ଟ୍ରପତି ସ୍ତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ପତ୍ନୀ ଜଣେ ମହିଳା ନୁହନ୍ତି, ବରଂ ସେ ଜଣେ ପୁରୁଷ ବୋଲି ଏଭଳି କିଛି ଅଭିଯୋଗ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ତଥା ଦକ୍ଷିଣପନ୍ଥୀ ରାଜନୈତିକ ସମାଲୋଚକ କାଣ୍ଡେସ୍ ଓୱେନ୍ସ। କହିବା ଅନୁଯାୟୀ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ପତ୍ନୀ ବ୍ରିଗିଟେ ଜଣେ ମହିଳା ନୁହନ୍ତି, ବରଂ ସେ ଜଣେ ପୁରୁଷ। ତେବେ ତାଙ୍କର ଏହି ଅଭିଯୋଗ ଆସିବା ପରେ ଏବେ ମାକ୍ରୋନ ଏବଂ ବ୍ରିଗିଟେ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବ୍ରିଗିଟେ ଜନ୍ମରୁ ପୁରୁଷ ଥିଲେ, ପରେ ଲିଙ୍ଗ ପରିବର୍ତ୍ତନ କରି ମହିଳା ହୋଇଛନ୍ତି ବୋଲି ଦାବି କରିଛନ୍ତି କାଣ୍ଡେସ୍ ଓୱେନ୍ସ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ ସତରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପତ୍ନୀ ଜଣେ ମହିଳା ନୁହନ୍ତି, ପୁରୁଷ? ତେବେ ସେପଟେ ଏହି ଘଟଣାକୁ ବିରୋଧ କରିବା ସହିତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରପତି ମାକ୍ରୋନ ଏବଂ ପତ୍ନୀ। ଏସବୁ ଅଭିଯୋଗକୁ ଭିତ୍ତିହୀନ ଓ ଆପତ୍ତିଜନକ କହିବା ସହିତ ଓୱେନ୍ସଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଛନ୍ତି ଏବଂ ବ୍ରିଗିଟେ ନିଜକୁ ମହିଳା ବୋଲି ସାବ୍ୟସ୍ତ କରିବାକୁ କୋର୍ଟରେ ପ୍ରମାଣ ଦେବାକୁ ରେଡି ମଧ୍ୟ ଅଛନ୍ତି। ବ୍ରିଗିଟେ ଆମେରିକାର ଏକ କୋର୍ଟରେ ନିଜକୁ ମହିଳା ବୋଲି ପ୍ରମାଣିତ କରିବାକୁ ଫଟୋଗ୍ରାଫିକ୍ ଓ ସାଇଣ୍ଟିଫିକ୍ ପ୍ରମାଣ ଦେବେ। ନିଜ ଗର୍ଭ ଅବସ୍ଥା ସମୟର ଫଟୋ ମଧ୍ୟ କୋର୍ଟକୁ ଦେବେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ 4 ବର୍ଷ ତଳେ ବି ମାକ୍ରୋନଙ୍କ ପତ୍ନୀ ପୁରୁଷ ବୋଲି ଖବର ପ୍ରସାରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି କଥାକୁ ନେଇ ଖୁବ୍ ଜୋରସୋରରେ ରାଗି ଯାଇଛନ୍ତି ପତି ପତ୍ନୀ। ନିଜକୁ ମହିଳା ବୋଲି ସାବ୍ୟସ୍ତ କରିବାକୁ କୋର୍ଟର ଦ୍ୱାରସ୍ଥ ହେବା ସହିତ ସବୁ ପ୍ରକାର ପ୍ରମାଣ ଦେବାକୁ ରେଡି ଅଛନ୍ତି ବ୍ରିଗିଟେ। ତେବେ ଇମାନୁଏଲ ବ୍ରିଗିଟେ ଦୁହେଁ 2007 ମସିହାରେ ପ୍ରେମ ବିବାହ କରିଥିଲେ। ଯଦି ଦୁହିଁଙ୍କ ବୟସ ବିଷୟରେ କହିବା, ତେବେ ଇମାନୁଏଲଙ୍କ ଠାରୁ ବ୍ରିଗିଟେ 24 ବର୍ଷ ବଡ଼। ବର୍ତ୍ତମାନ ମାକ୍ରୋନଙ୍କୁ 47 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 72 ବର୍ଷ। ଏକ ରିପୋର୍ଟ ଅନୁଯାୟୀ, 1993 ମସିହାରେ ଫ୍ରାନ୍ସର ଏକ ହାଇସ୍କୁଲରେ ମାକ୍ରୋନ ଓ ବ୍ରିଗିଟେଙ୍କ ପ୍ରଥମ ଦେଖା ହୋଇଥିଲା। ଆଉ ସେତେବେଳେ ବ୍ରିଗିଟେଙ୍କୁ 39 ବର୍ଷ ହୋଇଥିବା ବେଳେ ମାକ୍ରୋନଙ୍କ ବୟସ ମାତ୍ର 15 ବର୍ଷ ଥିଲା। ସେ ସ୍କୁଲରେ ବ୍ରିଗିଟେ ଟିଚର ଥିଲେ ଆଉ ମାକ୍ରୋନ ସେଠି ଛାତ୍ର ଥିଲେ। ସେଇଠୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଯାଇଥିଲେ। ବର୍ତ୍ତମାନ ସ୍ତ୍ରୀଙ୍କ ନାଁରେ ହୋଇଥିବା ଅଭିଯୋଗକୁ ବାରଣ କରିବା ସହିତ ସ୍ତ୍ରୀଙ୍କ ସହ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।